କରୋନାକୁ ନେଇ ଏବେ ସବୁଠି ଭୟାବହତା ଲାଗି ରହିଛି। କରୋନା ଆତଙ୍କରେ ଏବେ ସମସ୍ତେ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି। ତେବେ ଜନସାଧାରଣ ଏହାକୁ ମାନିବା ସହ କରୋନାକୁ ମୁକାବିଲା କରିବା ପାଇଁ ସଚେତନ ହେବାକୁ ଅନୁରୋଧ କରିଛନ୍ତି ପୂର୍ବତନ କର୍ପୋରେଟର ଅନିଲ ନାୟକ।
ଦେଖନ୍ତୁ, କୋଭିଡ଼-19 ଏ ଯେଉଁ ମହାମାରୀ, କରୋନା ମହାମାରୀ ଆସିଛି, ସାରା ପୃଥିବୀ ଆଜି ସେ କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି ଏବଂ ବିଶେଷ କରି ଭାରତବର୍ଷ ଲଢ଼େଇ ସହିତ ସମସ୍ତ ଯୋଦ୍ଧାମାନଙ୍କୁ ଧରି, ଆବଶ୍ୟକ ଯୋଦ୍ଧାମାନଙ୍କୁ ଧରି ଭାରତବର୍ଷ ଲଢ଼େଇ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁହିଁଙ୍କର ମିଳିତ ଭାବେ ଯେଉଁଭଳି ତଥ୍ୟ ଦେଇ ଲୋକଙ୍କୁ ସଚେତନ କରାଉଛନ୍ତି, ସାରା ଓଡ଼ିଶାକୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଏବଂ ଯେଉଁ ସଚେତନ ପ୍ରତ୍ୟେକ ସମୟରେ ଆବଶ୍ୟକ ସ୍ଥଳେ ଲକଡାଉନ୍, ସଟଡାଉନ୍ କରି ଲୋକମାନଙ୍କୁ ଜାଗ୍ରତ କରାଉଛନ୍ତି, ସେଥିପାଇଁ ସରକାରଙ୍କର ନିୟମକୁ ସମସ୍ତେ ମାନିବା କଥା। ତା ସହିତ ଯେଉଁ ନୀତି ନିୟମ WHO, World Health Organizer ଯାହା ଉପଦେଶ ଦେଇଛନ୍ତି ଯେ ଏଇ କରୋନା ମହାମାରୀରୁ ଯଦି ଆମେ ବଞ୍ଚିତ ହେବା, ତାହେଲେ କିଛି ନିୟମ ଅଛି, ସେ ନିୟମକୁ ପାଳନ କରିବାକୁ ପଡ଼ିବ। ନିୟମ ହେଲା, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜେ ନିଜକୁ ଡାକ୍ତର ହେବାକୁ ପଡ଼ିବ ଏବଂ ପ୍ରଥମ କଥା ହେଲା ସୋସିଆଲ ଡିଷ୍ଟାନ୍ସରେ ରହିବାକୁ ପଡ଼ିବ। ଦ୍ୱିତୀୟରେ, ପ୍ରତ୍ୟେକ ଦିନ 8 ଥର 10 ଥର ସାବୁନରେ ହାତ ଧୋଇବାକୁ ପଡ଼ିବ, 20 ସେକେଣ୍ଡ ହାତ ଧୋଇବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଏତିକି କରି ଯଦି ଆମେ ସମାଜରେ ଚଳପ୍ରଚଳ ହେବା ଏବଂ ଯେଉଁ ପ୍ରକାର ସରକାରଙ୍କର ନିର୍ଦ୍ଦେଶ ଆସୁଛି ଯେ ଲକଡାଉନ୍, ସଟଡାଉନ୍, ତାକୁ ଆମେ ନିଶ୍ଚିତ ଭାବେ ପାଳନ କରିବାକୁ ପଡ଼ିବ। କାହିଁକି ନା ଆମେ ଯଦି ନିଜେ ଘର ଭିତରେ ସୁରକ୍ଷିତ ହେଇକି ରହିବା, ତାହେଲେ ସେ କରୋନା ମହାମାରୀଠୁ ଆମେ ବଞ୍ଚିତ ହେଇପାରିବା। ତେଣୁ ସରକାର ଯାହା ନିୟମ ଯେତେବେଳେ କରୁଛନ୍ତି, ଆମେ ପାଳନ କରିବାକୁ ପଡ଼ିବ। ବିଶେଷ କରି ଆଉ ଗୋଟେ କଥା, ଆମେ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଲା ପରେ ଯେଉଁଭଳି ଭାବେ ଏଇ ଆକ୍ରାନ୍ତ ସଂକ୍ରମଣ ବଢ଼ି ବଢ଼ି ଚାଲିଲା, ହୁଏତ ଗୋଷ୍ଠୀ ସଂକ୍ରମଣ ହେଇ ନପାରେ, ହେଇନି ଆଜି ଯାଏଁ ଜଗନ୍ନାଥଙ୍କ କୃପାରୁ। ଏବଂ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ଯେଉଁଭଳି ଭାବେ ଅହରହ ପରିଶ୍ରମ ପଡ଼ି ଲୋକଙ୍କୁ ସଚେତନ କରେଇ ଜାଗ୍ରତ କରାଇଛନ୍ତି, ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କମିଶନର ମହୋଦୟ ମଧ୍ୟ ଯେଉଁଭଳି ଭାବେ ଅହରହ ପରିଶ୍ରମ ପଡ଼ି ସେମାନଙ୍କର ଷ୍ଟାଫକୁ ଧରି କାର୍ଯ୍ୟରେ ଲାଗିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଥମେ ଆମେ ଚିନ୍ତା କରିବାକୁ ପଡ଼ିବ, ଏଇ କରୋନା ମହାମାରୀର ଯେଉଁ ଯୋଦ୍ଧାମାନେ ବାହାରିଛନ୍ତି, ଡାକ୍ତର ବୋଲନ୍ତୁ, ନର୍ସ ବୋଲନ୍ତୁ, ପୋଲିସ ବୋଲନ୍ତୁ, ବିଶେଷ କରି ଆମର ସଫେଇ କର୍ମଚାରୀମାନେ, ସେମାନଙ୍କର ଯେଉଁ ଭୂମିକା ନିଭାଉଛନ୍ତି, ଲୋକଙ୍କର ସେବା କରୁଛନ୍ତି, ଅଳିଆ ଆବର୍ଜନାକୁ ନିଜେ ହାତରେ ସାଉଁଟି ଲୋକଙ୍କର ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ବିଏମ୍ସିର ନିର୍ଦ୍ଦେଶ କ୍ରମେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ଏଏନ୍ଏମ୍ର ଦିଦିମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁଭଳି ଭାବେ ଅହରହ ପରିଶ୍ରମ ପଡ଼ୁଛନ୍ତି, ପ୍ରତ୍ୟେକ ସାହି ଗଳି କନ୍ଦି ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ସେମାନଙ୍କର ପରୀକ୍ଷା ନିରୀକ୍ଷା କରି ଏବଂ ଯେଉଁ ପ୍ରବାସୀମାନେ ଯିଏ ବାହାରୁ ଆସିଲା ତା ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ କେମିତି ରଖିବା, ହୋମ୍ କ୍ୱାରେଣ୍ଟାଇନ୍ ହେଉ କିମ୍ବା ସରକାରୀ କ୍ୱାରେଣ୍ଟାଇନ୍ ହେଉ, ସେମାନେ ସେ ଦାୟିତ୍ୱ ନେଇ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ଜାଣିଥିବେ, ମୁଁ ସେଇ ଉଦ୍ଦେଶ୍ୟରେ ଏଏନ୍ଏମ୍ ଦିଦିମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲି କିଛି ଦିନ ତଳେ। ଆଉ ଗତ କିଛି ଦିନ ତଳେ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଯାହା ଜିଲ୍ଲାପାଳ ମହୋଦୟ କହିଥିଲେ, ସଫେଇ କର୍ମଚାରୀ ଲେଡ଼ିଜ୍ମାନଙ୍କୁ ଦିଦି ବୋଲି ଡାକିବ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କଲି। ମାନ୍ୟବର ବିଧାୟକ ମଧ୍ୟ ସମ୍ବର୍ଦ୍ଧିତ କଲେ। ମାନ୍ୟବର ବିଧାୟକ ପ୍ରତ୍ୟେକ ସମୟରେ ବ୍ରହ୍ମପୁର ସହରର ଯେଉଁ ଚିନ୍ତା କରି ସମସ୍ତଙ୍କୁ ସଚେତନ କରାଉଛନ୍ତି ଏବଂ ଗରିବ ଗରବାମାନ, ଖଟିଖିଆମାନଙ୍କୁ ଖାଦ୍ୟ ରାସନ ଯେଉଁ ବାଣ୍ଟିବାରେ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ବିଧାୟକ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କଥା ରହିଲା ଜୀବନ ଜୀବିକା। ଜୀବିକା ଉପରେ ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି, ସେମାନେ ପ୍ରଥମେ ଭାବିବାକୁ ପଡ଼ିବ, ଆମର ଜୀବନ ଥିଲେ ଜୀବିକା ଅନେକ ଅର୍ଜନ କରିପାରିବା। ପ୍ରଥମେ ଜୀବନକୁ ସଜାଡ଼ିବା ପାଇଁ, ଏ ମହାମାରୀରୁ ରକ୍ଷା ପାଇବା ପାଇଁ ଜୀବନକୁ ରକ୍ଷା କରନ୍ତୁ। ଜୀବିକା ପାଇଁ ଅର୍ଜନ କରିବାର ସମୟ ଅଛି। ଆମର ଜୀବନ ଥିଲେ କେତେ ଅର୍ଜନ କରିପାରିବା। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ଜଗନ୍ନାଥଙ୍କ କୃପାରୁ ସାରା ଓଡ଼ିଶା ଏଇ କରୋନା ମହାମାରୀ ଆକ୍ରାନ୍ତରୁ ଭଲରେ ରୁହନ୍ତୁ ଏବଂ ବିଶେଷ କରି ସରକାରଙ୍କର ଯେଉଁ ନିୟମ କାନୁନ ରହିଛି, ସେଇଟାକୁ ସମସ୍ତ ଜନସାଧାରଣ ପାଳନ କରନ୍ତୁ। ମାସ୍କ ପିନ୍ଧନ୍ତୁ, ଗହଳି କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ 10 8 ଥର 20 ସେକେଣ୍ଡ ହାତ ଧୁଅନ୍ତୁ। ପ୍ରକୃତ କଥା ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜର କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ହେଉଛି ଏହାର ମୂଳ ଔଷଧ, ସେଇଟାକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ସେଇ କରୋନାକୁ ହରାଇବା। ଜନସାଧାରଣ ହିସାବରେ, ମାନବ ଜାତି ହିସାବରେ କରୋନାଠୁ ଆମେ ଜିତି ଆସିପାରିବା। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତେ ଏ ନିୟମ ପାଳନ କରି ସମସ୍ତେ ସୁସ୍ଥ ରହିବା ପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।